ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟିରେ ମିନି ବସ୍ ଓଲଟିବା ଘଟଣାରେ ଆହତ 35 ଜଣଙ୍କ ମଧ୍ୟରୁ 29 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଓ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ମେଡିକାଲରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଗତକାଲି ଅପରାହ୍ନରେ ବସ୍ଟି ଚାନ୍ଦିପୁରରୁ ଫେରୁଥିବା ବେଳେ ତପ୍ତପାଣି ଘାଟିରେ ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସିପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଜଣେ ପ୍ରାଣ ହରାଇଥିଲେ, 35 ଜଣ ଗୁରୁତର ଆହତ ହୋଇଥିଲେ।
ଡ୍ରାଇଭର, ହେଲ୍ପର ବି ଆହତ ହୋଇଛନ୍ତି। ଏଠି ତା ସାଙ୍ଗେ ସାଙ୍ଗେ ତାଙ୍କ ରେସ୍କ୍ୟୁ କରାହେଇଛି। ଓଡ଼ିଶା ଫାୟାର ସର୍ଭିସ କେ ଲୋକ, police, Digapahandi police and Patpur police ସମସ୍ତେ ଲୋକ ଆଟେଣ୍ଡ କରିଛନ୍ତି ଆଉ ତାଙ୍କ 30 ଜଣକୁ ଏଠି MKCG shift କରାହେଇଛି। ତା ଭିତରେ 8 ଜଣଙ୍କ କଣ୍ଡିସନ୍ ଟିକେ ଏମିତି ବେଶୀ ସିରିୟସ୍ ଲାଗୁଥିଲା, ସେମାନେ ବି ଏଠି ଆସିଯାଇଛନ୍ତି।